ହାଟଡିହି ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳିତ ହୁଏ। ସମଗ୍ର ସୃଷ୍ଟିର ସ୍ଥାପତ୍ୟକାର ଓ ବିଶ୍ୱର ପ୍ରଥମ ବସ୍ତୁକାର ଯନ୍ତ୍ରୀ ଭାବେ ଭଗବାନ ବିଶ୍ୱକର୍ମା ପରିଚିତ। ଆଜି ହାଟଡିହି ବ୍ଲକ କାର୍ଯ୍ୟାଳୟରେ CP Subrata Kumar Nayak, SP Prashant Sethi କର୍ତ୍ତା ହୋଇ ନିଜ କାର୍ଯ୍ୟାଳୟରେ ବିଶ୍ୱକର୍ମା କରିଥିଲେ। ସେହିପରି ଦେବୀ ଫ୍ଲାଇ ଆସ୍ ବ୍ରିକ୍ସରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ଧବଳ ପଟ୍ଟନାୟକ ଓ ତାଙ୍କ ଧର୍ମପତ୍ନୀ ମଧୁସ୍ମିତା ମହାନ୍ତି ପୂଜାରେ ବସିଥିବା ବେଳେ ପଣ୍ଡିତ ଶ୍ରୀପତି ନନ୍ଦଙ୍କ ମନ୍ତ୍ରଧ୍ୱନିରେ ଚତୁର୍ଦିଗ ମୁଖରିତ ହୋଇଉଠିଥିଲା। ଲକ୍ଷ୍ମୀନାରାୟଣ ରାଇସ୍ ମିଲ୍ରେ ମଧ୍ୟ ବହୁ ଧୁମଧାମରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ଅଲେଖ ଚନ୍ଦ୍ର ମଲ୍ଲିକଙ୍କ ସଂଯୋଜନାରେ ପୂଜା ବିଧି ସହିତ ହୋମ କାର୍ଯ୍ୟ ସମାପନ ହୋଇଥିଲା। ହାଟଡିହି ବ୍ଲକର ସମସ୍ତ ପଞ୍ଚାୟତରୁ ହଜାର ହଜାର ଜନସାଧାରଣ ଏହି ବିଶ୍ୱକର୍ମା ପୂଜାରେ ଯୋଗ ଦେଇଥିଲେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।